ଭଲରେ ରୁହନ୍ତୁ ସମସ୍ତେ। ଦେଖନ୍ତୁ, ଆମର ପିଲାମାନଙ୍କର ଆଜି ପରୀକ୍ଷା, 3 ଜଣ ପିଲାଙ୍କର ପରୀକ୍ଷା ଚାଲିଛି। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଫାଷ୍ଟ ପ୍ରାଇଜ୍ ରଖିଛୁ ଖାତା, ଆଉ ସେକେଣ୍ଡ ପ୍ରାଇଜ୍ରେ ଆମର 2ଟା ପେନ୍, ଆଉ ଥାର୍ଡ଼ ପ୍ରାଇଜ୍ରେ ଆମର ପେନସିଲ୍। ଛାଡ଼ି ବସ, ଛାଡ଼ି ବସ, ଛାଡ଼ି ବସ। ହବ ତ ସବୁ? ତୁ କରିକି ବୁଲି ପଡ଼, ତୁ କରିକି ବୁଲି ପଡ଼, ତୁ କରିକି ବୁଲି ପଡ଼। ତମର କଣ ପଢ଼ାଯିବ? ଷଷ୍ଠ ଅଧ୍ୟାୟ। ଆମ ଦେଶର ପ୍ରାକୃତିକ ସମ୍ପଦ କୃଷି ଆଉ ଶିଳ୍ପ। ରହିମ ବାପା, ଏଠାରେ ଏପରି କାହିଁକି ଲେଖା ହୋଇଛି? ବାପା କହିଲେ, ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ କହିଲେ କ'ଣ? ଜଙ୍ଗଲରୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ଆଉ ଅସବାବ ଯେଉଁ ଇଏ କାଠ ପାଇଥାଉ, ଲାଖ, ଝୁଣା, ଔଷଧ ହେଲା, ଘର କରିବା ପାଇଁ କାଠ ମଧ୍ୟ, ବୁଝିଲା? ଏଟା ସବୁ ପାଇଥାଉ ଆମେ, ମୂଲ୍ୟବାନ ସମ୍ପଦ ଆମର। ସେଥିପାଇଁ ଜଙ୍ଗଲ ଆମର ଅନେକ ଉପକାର ସାଧନ କରିଥାଏ, ତେଣୁ ଏପରି ଲେଖା ହୋଇଛି। ରହିମ ପଚାରିଲା, ଆଉ କ'ଣ କ'ଣ ପ୍ରାକୃତିକ ସମ୍ପଦ ଆମ ଦେଶରେ ଅଛି? ବାପା କହିଲେ, ଆମେ ସେ ସମ୍ପଦ ବିଷୟରେ ଆଲୋଚନା କରିବା। ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଆମେ ଜଙ୍ଗଲରୁ ଜାଳେଣୀ ପାଉ, ଘର ତିଆରି ପାଇଁ ସାମଗ୍ରୀ, ଗୃହ ଉପକରଣ, ଔଷଧ, ଖାଦ୍ୟ ସାମଗ୍ରୀ, ସୌଖିନ ଦ୍ରବ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ, ବିଭିନ୍ନ ଶିଳ୍ପ, କଞ୍ଚାମାଲ ଏସବୁ ପାଇଥାଉ। ଆମ ଦେଶରେ ଆନ୍ଧ୍ର, ଓଡ଼ିଶା, ବିହାର, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଇତ୍ୟାଦି ରାଜ୍ୟରେ ବହୁତ ଜଙ୍ଗଲ ଦେଖାଯାଏ। କୋଉଠି ବେଶୀ ଜଙ୍ଗଲ ଦେଖାଯାଏ? ଆନ୍ଧ୍ର, ଓଡ଼ିଶା, ବିହାର, କର୍ଣ୍ଣାଟକ, ପଶ୍ଚିମବଙ୍ଗ। ମନେ ରଖିବ ହେଲା। ଆମ ଦେଶର କର୍ଣ୍ଣାଟକ ରାଜ୍ୟରେ ମିଳୁଥିବା ଚନ୍ଦନ କାଠ ପୃଥିବୀ ପ୍ରସିଦ୍ଧ। କୋଉଠି ଚନ୍ଦନ କାଠ ମିଳିଥାଏ? କର୍ଣ୍ଣାଟକ। କୋଉଠି? କର୍ଣ୍ଣାଟକରେ ପୃଥିବୀ ପ୍ରସିଦ୍ଧ ହେଲା। ଏଇଟା ମନେ ରଖିବ, ଏଇଟା ପଢ଼ିଦେବ ହେଲା। ଜଙ୍ଗଲ ସମ୍ପଦ ପଢ଼ିଦେବ, ତା ବିଷୟରେ ସବୁ ମନେ ରଖିବ। ବୃକ୍ଷର ଅରଣ୍ୟ କେଉଁ ଅଞ୍ଚଳରେ ଦେଖାଯାଏ? ମେହେଗାନୀ, ଇବନି, ରଜୁଡ କୋଉଠି ଦେଖାଯାଏ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଭାରତର ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳ, ପଶ୍ଚିମ ଘାଟ ଆଉ ପର୍ବତମାଳା। ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ, ବିହାରରେ ଦେଖାଯାଏ। ଅଶ୍ୱତ୍ଥ, ନିମ, ଶିଶୁ ଚନ୍ଦନ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ ଏସବୁ ଦେଖାଯାଏ। କୋଉଠି କୋଉ ଅଞ୍ଚଳରେ ଦେଖାଯାଏ ଅରଣ୍ୟ ସମ୍ପଦ, ତମେ ଯୋଉ ଘୋଷିକିନି ଆସିବ ହେଲା। ଇଂଲିଶ ସ୍ପେଲିଂଟା ଦେଖିଲ? ପେନ୍ଟା ଥିଲା ହେଡ଼େ ଦେଲ, ପେନ୍ଟା ହେଡ଼େ ଥିଲା ବୋଧେ। ଟାଇଗର ଠିକ ଅଛି, lion, dog, cat, apple, ball. ଏଇଟା କଣ ଗୋଟେ? ଠିକ ଅଛି, ଠିକ ଅଛି। Squirrel, rat, lion, cow, cat, Monday, tree, mouse. ଠିକ ଅଛି। ଲେଖି ସାରିଲ? ଖାତା ଦିଅ। 5 ମାର୍କ ମିଳିଲା। ଏବେ ଟିକେ ଭୁଲ ଅଛି ହେଲା, ଏଇଟା 1/4 ହେଇଥାନ୍ତା। 15, 20, 24, 25।
43। 50ରୁ କେତେ ପାଇଲ? 43। ଏଇଟା କାହା ଖାତା? ଏଇଟା କେତେ? 50ରୁ 46। କେତେ ପାଇଲ? 46। ଏଠି ଟିକେ ଟିକେ ଭୁଲ ହେଲା, ହେଲା, ଟିକେ ଟିକେ ଭୁଲ ହେଲା, ଏଠି ଟିକେ ଭୁଲ ହେଲା। ଦେଖି ତ ଖାତା ତୋର ମଧ୍ୟ ଏଇଟା ଟିକେ ଭୁଲ ହେଇଗଲା, ହେଲା, ଏଇଥିପାଇଁ 4 ମାର୍କ କଟିଲା, ନହେଲେ କଟିନଥାନ୍ତା। ଏଇଟା ଇଏ ମଧ୍ୟ 46। କାରଣ ତମର କେତେ? 43, ହେଲା। ଦି ଜଣ 46 46 ପାଇଲେ। ଫାର୍ଷ୍ଟ ପ୍ରାଇଜ କିଏ ନେବ? ଦି ଜଣ ଯାକ ଦିଟା ଖାତା ଦିଆକୁ ଦେବାକୁ ପଡ଼ିବ। ଆଉ ସେକେଣ୍ଡ ପ୍ରାଇଜ ଆମର ରହିଥିଲା ପେନ୍ ଦିଟା। ତ ଆମର ଗୋଟେ ଖାତା ଅଛି, ଆଉ ଗୋଟେ ଖାତା ଆଣି ପକେଇବା। ତାର ଗୋଟେ ଖାତା 20 ଟଙ୍କିଆ ଖାତା, ଇଏ ମଧ୍ୟ ଗୋଟେ 20 ଟଙ୍କିଆ ଖାତା, ଆଉ ଦିଟା ପେନ୍। ଆମର ଥାର୍ଡ ପ୍ରାଇଜ ପାଇଁ ଯୋଉଟା ରହିଥିଲା ସେଟା ଆଉ କିଛି କାମ ଆଇଲାନି, ହେଲା। ସବୁ ଦି ଜଣ ଯାକ ଫାଷ୍ଟ ହେଇଯାଇଥିଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ,